ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟି ନେଲେ ୫,୪୬,୦୦୦ ଟଙ୍କା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାର ରାଣୀପଡ଼ା ଛକଠାରେ ବନ୍ଧୁକ ଦେଖାଇ ବିକଳାନନ୍ଦ କରଙ୍କ ମିକ୍ସଚର ଗାଡ଼ିରେ ଥିବା ସେଲ୍ସମ୍ୟାନଙ୍କଠାରୁ ଲୁଟି ନେଲେ ୫,୪୬,୦୦୦ ଟଙ୍କା। କେନ୍ଦ୍ରାପଡ଼ାଠାରୁ ସେଲ୍ସମ୍ୟାନ ମିକ୍ସଚର ବିକ୍ରି କରି ଟଙ୍କା ଆଣି ଆସୁଥିବାର ଅନୁମାନ କରି କେନ୍ଦ୍ରାପଡ଼ାଠାରୁ ଏକ ବାଇକ୍ରେ ୩ ଜଣ ଦୁର୍ବୃତ୍ତ ଏହି ମିକ୍ସଚର ଗାଡ଼ିକୁ ଫଲୋ କରି ଆସି ରାଣୀପଡ଼ା ଛକଠାରେ ଗାଡ଼ିକୁ ଅଟକାଇ ଅତର୍କିତ ଭାବେ ଡ୍ରାଇଭର ଓ ସେଲ୍ସମ୍ୟାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ମାଡ଼ ମାରି ଟଙ୍କା ଲୁଟ୍ କରିଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ଓ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି। ଦିନ ଦ୍ୱିପ୍ରହରରେ ଛକଠାରେ ଥିବା ଲୋକଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ବେଧଡ଼କ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.